ପାଇଁ ନେଇ ଆସିଛି Sita ସୁନ୍ଦରୀକୁ। ନା ନା, ୟାକୁ ମୁଁ ଅସ୍ତ୍ର ସାଇତି ରୂପେ ରଖିବି ଲଙ୍କା ନଗରେ। ଛାଡ଼ିଦେ, ଛାଡ଼ିଦେ ବରସ୍ତ, ଯିବି ମୁଇଁ ଅସୁର ନୀଳେ।
Brahma, Indra, Shiva,
ଓ, ତୁ ପୁଣି ଦଉ ଏ ମହାପ୍ରତାପୀ ରାବଣକୁ ଧର୍ମ ଶିକ୍ଷା। ଯଦି ramayan ଅଛି ଏତେ ଶକ୍ତି, ତାହେଲେ ସୀତାକୁ ନେଇ ଏକାକୀ ବା ବୁଲୁଥିଲ କେନରେ? ଓ, କାହିଁକି ରେ ବିଧି ଦେଇଛି ତତେ ଗୋଟେ ପକ୍ଷୀ ଜନ୍ମ? କାହିଁକି ମରଣକୁ କରୁଛୁ ବରଣ? ଛାଡ଼ି ରଖ, ଛାଡ଼ି ରଖ ଏ ଦର୍ପନ୍ତ ଦଶାନନର ଶକ୍ତିର ପରିଚୟ।
Ramachandra ଯଦି ଥାନ୍ତେ ଦେଶରେ, ଜନକ ନନ୍ଦନୀ ଛାଇ ନ ପାରନ୍ତୁ ଅଛି ରାମ ସୌମିତ୍ରୀ ସୁପତ୍ନୀକୁ ଡାକର। ଛାଡ଼ିଦିଅ, ଛାଡ଼ିଦିଅ ଜଗତ ନନ୍ଦନୀ।
ଓ, ତୁ ତାହେଲେ ଯୁଦ୍ଧ କରିବୁ? ବେଶ, ତାହେଲେ ଯୁଦ୍ଧକୁ ହେଇଯାଅ ପ୍ରସ୍ତୁତ।
କଣ କଲ ବାପି? ଶେଷରେ ନିରୀହ ପ୍ରାଣୀଟାର ଜୀବନ ନେଇଗଲ। ଆରେ, ସେ ପକ୍ଷୀଟାର କି ଅବା ଦୋଷ? ନୃଶଂସ, ଦୁର୍ବାଦୀ, ନାରୀ ଚୋର, ଦସ୍ୟୁ, ହେ କି ତୋର ଉଚିତ ବିଚାର? ହେ ପକ୍ଷୀରାଜ ଜଟାୟୁ, ଆଜି ଏ ହତଭାଗିନୀ ଜଗତ ଉପରେ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ସ୍ୱୟଂ Shriram ଲକ୍ଷ୍ମଣଙ୍କ ବାର୍ତ୍ତା ଦେବା ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀରରେ ସଞ୍ଚାରିତ ହେଉଥାଉ ତମ ପ୍ରାଣ। ଯେବେ ଯାଇ ବାର୍ତ୍ତା ଦେବ ଶ୍ରୀରାମଙ୍କ ପାଶେ, ତାଙ୍କରି ହସ୍ତ ହୋଇବ ତମ ଅନ୍ତିମ ସଂସ୍କାର। ତେବେ ଯାଇ ପକ୍ଷୀ ଜନ୍ମ ହୋଇବ ତମ ସାର୍ଥକ। ଓହ, କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ମତେ। ବୁଝିପାରିଲିନି ଏ ମାୟାବୀର ମାୟାକୁ। ରକ୍ଷା କର ସ୍ୱାମୀ, ରକ୍ଷା କର।
ତୋର ଚତୁର୍ଥ ସନ୍ତାନ ବିଶ୍ରମ ପୁତ୍ର ବହି ଦୀର୍ଘ ସାରଥନ ଘରେ ଜାତିରେ ବହି ଶ୍ରେଷ୍ଠ ବ୍ରାହ୍ମଣ। ହଁ, ମୋ କଥାରେ ଅବଜ୍ଞା ହେଲେ ମୁଁ ହେଇଯାଏ ଗୋଟାଏ ଏଇ ବ୍ରହ୍ମା ଭଳି ହୋଇପଡ଼ିଆନ। କପଟ ଲୋଭୀ ଅଛି ତୋର ବନ୍ଧ ଦୋଷ। ଆସ ଆସ ସୁନ୍ଦରୀ, ଏଇ ଯିବି ତୁମକୁ ସ୍ୱର୍ଣ୍ଣମୟ ଲଙ୍କାପୁରୀ।